ହୋଣ୍ଡା କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ସୁବିଧା ନିମନ୍ତେ ଡିଜିଟାଲ ସ୍ମାର୍ଟ ୱାର୍କ ସେବା ଉପଲବ୍ଧ। ରାୟଗଡ଼ା ସହରର ନାମୀ ବ୍ରାଣ୍ଡ ହୋଣ୍ଡା କମ୍ପାନୀ ବାଇକ୍ ସୋରୁମ୍ର ଗ୍ରାହକମାନଙ୍କର ଚାହିଦା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ହୋଣ୍ଡା କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କ ସୁବିଧା ନିମନ୍ତେ ଡିଜିଟାଲ ୱାର୍କ ସୁବିଧା ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ହୋଣ୍ଡା ମୋଟର୍ସ ପ୍ରକଳ୍ପର ସାଉଥ୍ ଜୋନ୍ ଅଧିକାରୀ ଶ୍ରୀ ଜ୍ଞାନେଶ୍ୱର କୁମାର ଫିତା କାଟି ଡିଜିଟାଲ ସ୍ମାର୍ଟ ୱାର୍କ ସେବା ଉଦ୍ଘାଟନ କରିଥିଲେ। ତାଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ରାୟଗଡ଼ା ହୋଣ୍ଡା ସୋରୁମ୍ର ମାଲିକ ଶ୍ରୀମତୀ ରାନୀ ସୁଜାତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେ ଦୀପ ପ୍ରଜ୍ୱଳନ କରି ଫିତା କାଟି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସୋରୁମ୍ରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଡିଜିଟାଲ ସ୍ମାର୍ଟ କମ୍ପ୍ୟୁଟର ସଞ୍ଚାଳନ ବିଷୟରେ ବିସ୍ତୃତ ଆଲୋଚନା କରି କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଡିଜିଟାଲ ସ୍ମାର୍ଟ ୱାର୍କ ସେବା ଯୋଗୁଁ ଗ୍ରାହକମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ଓ ସୁଯୋଗ ମିଳିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି।
ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶ୍ରୀ ଆଦିତ୍ୟ ହୋଣ୍ଡା ରାୟଗଡ଼ା ତରଫରୁ ଆପଣଙ୍କୁ ଆଜି ଗୋଟେ ଖୁସି ଖବର ଆମେ ଜଣାଇବାକୁ ଚାହୁଁଛୁ, ଶୁଣାଇବାକୁ ଚାହୁଁଛୁ। ଆଜି ଆପଣଙ୍କ ହୋଣ୍ଡା ତରଫରୁ ସ୍ମାର୍ଟ ୱାର୍କସପ୍ ଇନାଗୁରେଟ୍ ହେଉଛି, ହେଇଗଲା, ଆପଣ ଶୁଭାରମ୍ଭ ହେଇଗଲା। ୟା ବିଷୟରେ ଆପଣ କିଛିଟା ମୁଁ କହିବାକୁ ଚାହୁଁଛି, ସ୍ମାର୍ଟ ୱାର୍କସପ୍ର କ'ଣ ଆପଣଙ୍କର ବେନିଫିଟ୍ସ ପାଇବେ। ଯେମିତି ଆପଣ ପୂର୍ବରୁ ଆପଣଙ୍କର ରଶ୍ ଆୱାରରେ ଆପଣଙ୍କ ଗାଡ଼ି ଗୁଡ଼ା ଆମେ ରିସିଭ୍ କରିପାରୁନଥିଲୁ ବା କରିବା ଇଏ ପୋଜିସନରେ ରହୁନଥିଲୁ। ବର୍ତ୍ତମାନ ଆମେ ଡିଜିଟାଲ ଯେତେବେଳେ ହେଇଗଲା, ଆପଣଙ୍କର ଅନଲାଇନ୍ ଆପଣଙ୍କର ଗାଡ଼ି ଗୁଡ଼ାକ ରିସିଭ୍ ହବ, ତ ଆପଣ ଜାଣିପାରିବେ ଆପଣଙ୍କର କ୍ୟୁରେ କେତେ ନମ୍ବର ଚାଲିଛି, କ'ଣ ଅଛି। ଆଉ ଆପଣଙ୍କର ହ୍ୟୁମାନ, ଆପଣଙ୍କର ମାନୁଆଲ ଆପଣଙ୍କର ଆଉ କିଛି ଇଣ୍ଟରଭେନସନ କମ୍ ରହିବ। ସେଗୁଡ଼ା ଆପଣଙ୍କର ଡିଜିଟାଲ ୱେରେ ଆପଣ ଜାଣିପାରିବେ। ଏଇଟା ଗୋଟେ ଆପଣ ପ୍ରଥମ ବେନିଫିଟ୍ ପାଇବେ। ଦେନ୍ ଅନ୍ୟ ଗୁଡ଼ା ଆପଣ କହୁଥିଲି, ଅନ୍ୟ ବେନିଫିଟ୍ ଯେମିତି ଆପଣଙ୍କର ୱାର୍କିଂ ଇଏ ୱେଟିଂ ଟାଇମଟା ଆପଣଙ୍କର ବହୁତ ରହୁଥିଲା ପୂର୍ବରୁ, କାହିଁକିନା ମ୍ୟାନୁଆଲ ରହିଲେ ଆପଣ କିଛିଟା ରହୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ କ୍ୟୁ ମ୍ୟାନେଜମେଣ୍ଟ ଅଛି, ତ ଆପଣଙ୍କର ୱେଟିଂ ଟାଇମ୍ ରହିବନି। ଆପଣ ସେଠି ନିଜେ ଦେଖିପାରିବେ କୋଉ ଗାଡ଼ି ଚାଲିଛି ଆପଣଙ୍କର ବର୍ତ୍ତମାନ। ଅନଲାଇନ୍ ସବୁଗୁଡ଼ା ଆପଣ ଦେଖିପାରିବେ। ସେଇଟା ଗୋଟେ ଆପଣ ବେନିଫିଟ୍ ରହୁଛି। ଦେନ୍ ଆପଣଙ୍କର ରହିଲା ଫିଡବ୍ୟାକ୍। ଫିଡବ୍ୟାକ୍ ପାଇଁ ଆପଣ ପୂର୍ବରୁ ମ୍ୟାନୁଆଲ ରହୁଥିଲା ବା ପେପର ରହୁଥିଲା। ବର୍ତ୍ତମାନ ଆପଣଙ୍କ ଆପ୍ରେ ବି ଫିଡବ୍ୟାକ୍ ଅଛି। ଆପଣ ଯାହା ବି ଆପଣ ଫିଡବ୍ୟାକ୍ ଦେଇପାରିବେ, ଯୋଉଟାକି ଆମେ ସେଇଟା ଅନଲାଇନରେ ଆପଣ ଦେଖିପାରିବୁ, ତାର କ୍ୱେରି ବି ଆପଣଙ୍କ ରିଜଲ୍ୟୁସନ ବି ଜଲ୍ଦି ଦେଇପାରିବୁ। ତ ଆପଣଙ୍କ ପାଇଁ ବି ଇଜି ହବ, ଆମ ପାଇଁ ବି ବହୁତ ଇଜି ହବ। ସେଟା ଗୋଟେ ରହିଲା। ଦେନ୍ ଆପଣଙ୍କର ଆଉ ଗୋଟେ ହେଲା ପେମେଣ୍ଟ ଫେସିଲିଟିସ୍। ପେମେଣ୍ଟ ଆପଣଙ୍କର କ୍ୟାସ୍ ରହୁଥିଲା ବା ଆପଣଙ୍କର କ୍ୟୁ ବି ରହୁଥିଲା, ସେଟା କିଛି ଦରକାର ନାହିଁ। ଆପଣଙ୍କ QR code ଆସିଲା, ତ ଆପଣ ଡାଇରେକ୍ଟ ଆମେ ଯେମିତି ଏବେ ଫୋନ ପେ ଅନ୍ୟ ଜାଗାରେ କରୁଛେ, ସେଇ ଫେସିଲିଟି ଆପଣ ପାଇବେ, ଯୋଉଟାକି ଆପଣଙ୍କ ଟାଇମ୍ ବି ଆପଣଙ୍କର ବହୁତ ସେଭ୍ ହବ। ଆଉ ଗୋଟେ ଲାଷ୍ଟ କିମ୍ବା ଅନ୍ୟ ଗୋଟେ ବହୁତ ଅଛି। ଆଉ ଗୋଟେ ଜିନିଷ ଆପଣ କହିଯାଉଛି, ଆପଣଙ୍କର ଇନଭଏସର। ପୂର୍ବରୁ ଆପଣ ଇନଭଏସ ଗୁଡ଼ା ଆପଣ ମେଲ୍ ହଉନଥିଲା ବା ଫିଜିକାଲ ରଖୁଥିଲେ, ଆପଣ ବେଳେବେଳେ ସେ ପାଇପାରୁନଥିଲେ, ଲାଷ୍ଟ ଟାଇମ୍ କ'ଣ କରିଥିଲେ, କେତେ ପେମେଣ୍ଟ ହେଇଥିଲା, କ'ଣ ସବୁ। ବର୍ତ୍ତମାନ ଆପଣ ଯେହେତୁ ଡିଜିଟାଲ ହେଇଗଲା, ଆପଣ ପ୍ରିଭିୟସ୍ ଇନଭଏସ ଗୁଡ଼ା ଆପଣ ଆପ୍ରେ ପାଇପାରିବେ। ଏଇଟା ଆପଣ ମୁଖ୍ୟ ବେନିଫିଟ୍ ଗୁଡ଼ାକ ଯୋଉଟା ଆପଣ ସ୍ମାର୍ଟ ୱାର୍କସପରେ ପାଇବେ। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ। ଏଇଟା ରାୟଗଡ଼ାରେ ପ୍ରଥମ ଥର ପାଇଁ ହୋଣ୍ଡା ତରଫରୁ ହେଇଛି। ଆଉ ଏଥିରେ ହୋଣ୍ଡାରେ ବି ବହୁତ କିଛି ଆପଣଙ୍କର କଷ୍ଟମର ଓରିଏଣ୍ଟେଡ ପାଇଁ ବହୁତ ସେମାନେ ବି ସମୟ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିଛନ୍ତି। ତ ସେଇ ଜିନିଷ ଗୁଡ଼ା ଆପଣ ତାର ସୁଯୋଗ ନିଅନ୍ତୁ। ଧନ୍ୟବାଦ, ନମସ୍କାର।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.